ସେନାରେ ନିୟୋଜିତ ଥିବା କୁକୁରମାନେ ନିଶା ଔଷଧଠାରୁ ଆରମ୍ଭ କରି ବୋମା ପର୍ଯ୍ୟନ୍ତ ସବୁକିଛି ଚିହ୍ନିବାରେ ବେଶ୍ ଭଲ କାମ କରନ୍ତି। ଏମାନଙ୍କର ଶୁଙ୍ଘିବା ଶକ୍ତି ଅନ୍ୟ କୁକୁରମାନଙ୍କଠାରୁ ଅଧିକ ଥାଏ। ଏହା ବ୍ୟତୀତ ଏହି କୁକୁରମାନେ ଅନେକ ବିପଦପୂର୍ଣ୍ଣ ଅପରେସନରେ ସେନା ସହିତ ସାମିଲ ରୁହନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ସେନାରେ ଥିବା ଏହି କୁକୁରମାନେ କେତେ ଦରମା ପାଆନ୍ତି? ସେନାରେ ସାମିଲ ଥିବା ସମୟରେ ସେମାନଙ୍କୁ କେଉଁ ପ୍ରକାରର ସୁବିଧା ମିଳିଥାଏ? କୁକୁରମାନଙ୍କୁ ସେନାରେ କିପରି ସାମିଲ କରାଯାଏ? ସେନାରେ ନିୟୋଜିତ ଥିବା କୁକୁରମାନଙ୍କୁ ପେଟ୍ରୋଲିଂ, ଆଇଇଡି ବିସ୍ଫୋଟକ ସାମଗ୍ରୀକୁ ଶୁଙ୍ଘିବା, ଲ୍ୟାଣ୍ଡମାଇନ୍ ଚିହ୍ନଟ କରିବା, ଡ୍ରଗ୍ସକୁ ଚିହ୍ନିବା, ନିର୍ଦ୍ଦିଷ୍ଟ ଟାର୍ଗେଟରେ ଆକ୍ରମଣ କରିବା, ବାରୁଦ ସୁଡ଼ଙ୍ଗ ଖୋଜିବାରେ ଏବଂ ଆତଙ୍କବାଦୀଙ୍କ ଲୁଚି ରହିଥିବା ସ୍ଥାନ ଖୋଜିବା ପାଇଁ ତାଲିମ ଦିଆଯାଏ। କୁକୁରମାନଙ୍କୁ ସେନାରେ କିପରି ନିୟୋଜିତ କରାଯାଏ, ଆସନ୍ତୁ ଜାଣିବା। ଯେଉଁ କୁକୁରମାନେ ଚାଲାକ ହୋଇଥାନ୍ତି, ସେହି କୁକୁରମାନଙ୍କୁ ସେନାରେ ନିୟୋଜିତ କରାଯାଇଥାଏ। ଏହି କୁକୁରଙ୍କ ପ୍ରଜାତିରେ Great Swiss Mountain, German Shepherd, Belgium Malinois, Labrador Retrievers, Cocker Spaniel ଏବଂ ଲାବ୍ରାଡର ପ୍ରଜାତିର କୁକୁରମାନେ ସାମିଲ ଥାଆନ୍ତି। ସେମାନଙ୍କ ସ୍ୱାସ୍ଥ୍ୟକୁ ଭଲ ଭାବେ ପରୀକ୍ଷା କରାଯାଏ। ତେବେ ଏହି କୁକୁରମାନଙ୍କ ଦରମା ଏବଂ ଏମାନେ କେବେ ଅବସର ନିଅନ୍ତି, ଆସନ୍ତୁ ଜାଣିବା। ସେନାରେ ନିଯୁକ୍ତ କୁକୁରମାନଙ୍କୁ ପ୍ରତି ମାସରେ କୌଣସି ଦରମା ଦିଆଯାଇନଥାଏ, କିନ୍ତୁ ସେମାନଙ୍କର ଖାଦ୍ୟ ଏବଂ ରକ୍ଷଣାବେକ୍ଷଣ ପାଇଁ ସେନା ସମ୍ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରେ। ସେନାରେ ନିଯୁକ୍ତ ଥିବା କୁକୁରମାନଙ୍କର ଦେଖାଶୁଣାର ଦାୟିତ୍ୱ ହ୍ୟାଣ୍ଡଲର ପାଖରେ ଥାଏ। କୁକୁରକୁ ଖାଇବା ଦେବାଠାରୁ ଆରମ୍ଭ କରି ତାର ପରିଷ୍କାର ପରିଚ୍ଛନ୍ନତା ସବୁକିଛି ହ୍ୟାଣ୍ଡଲର ହିଁ ସମ୍ଭାଳିଥାନ୍ତି। ସେନାରେ ନିଯୁକ୍ତ ହେଉଥିବା କୁକୁରମାନେ ସେନାରେ ଯୋଗ ଦେବାର 10ରୁ 12 ବର୍ଷ ପରେ ଅବସର ଗ୍ରହଣ କରନ୍ତି। ଏଥିସହିତ କେତେକ କୁକୁର ମଧ୍ୟ ସମ୍ମାନଜନକ ଢଙ୍ଗରେ ଅବସର ଗ୍ରହଣ କରନ୍ତି। ତେବେ ଅବସର ପରେ ସେନା କୁକୁରଙ୍କ ଜୀବନ କିପରି ଥାଏ, ଆସନ୍ତୁ ଜାଣିବା। ସେନାରେ ନିୟୋଜିତ ଥିବା କୁକୁରମାନେ ଅବସର ଗ୍ରହଣ କରିବା ପରେ ସେମାନଙ୍କୁ କିଛି ଲୋକ ଆଡପ୍ଟ ବା ଗ୍ରହଣ କରନ୍ତି। ଏଥିପାଇଁ କୁକୁରକୁ ଗ୍ରହଣ କରୁଥିବା ବ୍ୟକ୍ତିଙ୍କୁ ଏକ ବଣ୍ଡରେ ଦସ୍ତଖତ କରିବାକୁ ପଡ଼ିଥାଏ, ଯେଉଁଥିରେ ସେ ପ୍ରତିଜ୍ଞା କରନ୍ତି ଯେ ସେ ଶେଷ ସମୟ ପର୍ଯ୍ୟନ୍ତ କୁକୁରଙ୍କର ଯତ୍ନ ନେବେ। ସୂଚନା ଥାଉ କି, ପୂର୍ବରୁ ଯେଉଁ କୁକୁରମାନେ ସେନା ପାଇଁ ଅନୁପଯୁକ୍ତ ଥିଲେ, ସେମାନଙ୍କୁ ମାରି ଦିଆଯାଉଥିଲା। ଏହା ପଛରେ ଦୁଇଟି କାରଣ ଥିଲା। ପ୍ରଥମତଃ, ଏହି କୁକୁରମାନେ ଲୋକମାନଙ୍କୁ ଆକ୍ରମଣ କରୁଥିଲେ ଏବଂ ଦ୍ୱିତୀୟରେ, ଏହି କୁକୁରମାନଙ୍କ ଭରଣ ପୋଷଣ ପାଇଁ ଆନିମାଲ ୱେଲଫେୟାର ଅର୍ଗାନାଇଜେସନ ସମସ୍ତ ସୁବିଧା ଯୋଗାଇ ପାରୁନଥିଲା। ତେଣୁ ଏହି କୁକୁରଙ୍କୁ ମାରି ଦିଆଯାଉଥିଲା। କିନ୍ତୁ 2015ରେ ଏହି ନିୟମକୁ ହଟାଇ ଦିଆଗଲା। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।